ସବୁଜ ସହର ହେବ ରେଶମ ନଗର। ଇଭି ଚାର୍ଜିଂ ଷ୍ଟେସନ ପାଇଁ 14 ସ୍ଥାନ ଚିହ୍ନଟ। ବ୍ରହ୍ମପୁର ସହରରେ ବଢୁଛି ଇଭି ଗାଡ଼ିର ଚାହିଦା। ତେଣୁ ଚାର୍ଜିଂ ଷ୍ଟେସନ ପ୍ରସ୍ତୁତ ରଖିବାକୁ ଗୁରୁତ୍ୱ ଦେଇଛି ମହାନଗର ନିଗମ। ଏଥିଲାଗି 14ଟି ପବ୍ଲିକ ପଏଣ୍ଟ ଚିହ୍ନଟ ହୋଇଛି, ଯେଉଁଠି ଲୋକ ଗାଡ଼ି ପାର୍କ କରିବା ସହ ଚାର୍ଜ ବି କରିପାରିବେ। ଚାର୍ଜିଂ ଷ୍ଟେସନ ହାତ ପାହାନ୍ତାରେ ରହିଲେ ଲୋକ ଅଧିକ ଇଭି ଗାଡ଼ି କିଣିବେ ବୋଲି ଆଶା କରିଛନ୍ତି ସରକାର, ଯାହାକୁ କାର୍ଯ୍ୟକାରୀ କରିବାକୁ ପୁରୀ ପୌରପାଳିକା ସହ ସମସ୍ତ ମହାନଗର ନିଗମକୁ ଚିଠି ଲେଖିଥିଲା ରାଜ୍ୟ ବାଣିଜ୍ୟ ଓ ପରିବହନ ବିଭାଗ।
ସେ जो 14 ଲୋକେସନ୍ जो ଆମେ ଆଇଡେଣ୍ଟିଫାଏ କରିଛୁ, in these 14 locations basically ଆମେ ଦେଖିଛୁ କି କୋଉଠି ସପିଂ କମ୍ପ୍ଲେକ୍ସ ଥିବ। ଧରନ୍ତୁ ଆମର ଏବେ ବଡ଼ ସପିଂ କମ୍ପ୍ଲେକ୍ସ ଯେଉଁ ଗଞ୍ଜାମ ହାଟରେ ଆସୁଛି, ତ ସେଥିରେ ଆମେ ଗୋଟେ ଇଣ୍ଟିଗ୍ରାଲ ଇଭି ଚାର୍ଜିଂ ଷ୍ଟେସନ ରଖିଦେଲୁ। ଯେଉଁ ସପିଂ କମ୍ପ୍ଲେକ୍ସକୁ ଯେଉଁ ଆସିଲେ ବୁଲାବୁଲି କରିପାରିବେ, ଆଧା ଘଣ୍ଟା ଗୋଟେ ଘଣ୍ଟା ତାଙ୍କର ଗାଡ଼ି ଚାର୍ଜ କରିକି ସେ ପଳେଇଯିବେ।
ସେପଟେ ଛତ୍ରପୁର ଆରଟିଓ ଅଧୀନରେ 4165 ଇଭି ଗାଡ଼ି ପଞ୍ଜୀକୃତ ହୋଇଥିବା ବେଳେ ସେଥିରୁ ଚାରିଚକିଆ ରହିଛି 83ଟି। ଅନ୍ୟ ଆରଟିଓରେ ପଞ୍ଜୀକୃତ ଶହ ଶହ ଗାଡ଼ି ବି ଗଡୁଛି। ଏପରିକି କ୍ରୁଟ୍ ପକ୍ଷରୁ 10ଟି ଇଭି ବସ୍ ବି ଚାଲୁଛି ବ୍ରହ୍ମପୁର ସହରରେ। ମହାନଗର ନିଗମ ଚାର୍ଜିଂ ଷ୍ଟେସନ ଯୋଗାଇଦେଲେ ଇଭି ଗାଡ଼ି କିଣିବାରେ ସମସ୍ୟା ନାହିଁ ବୋଲି କହିଛନ୍ତି ସ୍ଥାନୀୟ ଲୋକେ।
ମେନ୍ ହେଉଛି ଗାଡ଼ିର ସାଉଣ୍ଡଲେସ୍, ବଡି ଭାଇବ୍ରେଟ୍ କିଛି ନାହିଁ, ସବୁ ଭଲ ଅଛି। ଗୋଟେ ଜିନିଷ ଅଛି, ଆମର ଚାର୍ଜିଂ ପଏଣ୍ଟ ଦେଇଥିଲେ ଟିକେ ଭଲ ହେଇଥାନ୍ତା ବ୍ରହ୍ମପୁରରେ।
ଚାର୍ଜିଂ ପଏଣ୍ଟ ସେମିତି କିଛି ନାହିଁ, କିନ୍ତୁ ଘରେ ଚାର୍ଜ ହେଇଯାଉଛି। ଚାର୍ଜିଂ ପଏଣ୍ଟ ହେଲେ ଆଉ ବାଟରେ କେଉଁଟା ଅଟକିବାର ଭୟ ନଥାନ୍ତା।
ହଁ, ରହୁଛି ଭୟ। ଏବେ ଥରେ ସେମିତି ଚାର୍ଜ ସରିଗଲା, ବର୍ତ୍ତମାନ ସରିଗଲା, ମୁଁ ଅସୁବିଧାର ସମ୍ମୁଖୀନ ହେଇଛି। ନିଶ୍ଚିତ ଭାବେ ଯଦି ଚାର୍ଜିଂ ପଏଣ୍ଟର ବ୍ୟବସ୍ଥା କରାଯିବ, ବହୁତ ପ୍ରକାର ବ୍ୟବସ୍ଥା ମାନେ ସୁବିଧା ଆମେ ଉପଲବ୍ଧ କରିପାରୁ।
ଇଭି ଗାଡ଼ିର ବହୁଳ ବ୍ୟବହାର ହେଲେ ସହରର ପ୍ରଦୂଷଣକୁ କମାଇବ ବୋଲି ଆଶା କରାଯାଉଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନ ଓ ବିକ୍ରମଙ୍କ ସହ ଆଲୋକ ସାହୁ ଓ ରାକେଶ ରୋଶନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।